Hello dear student, welcome back to Educational World of Odisha. ଆଜି ଆମର ଅଛି ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ତ ଆମେ କ'ଣ ନା ପୂର୍ବ କ୍ଲାସ୍ରେ ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ା ସରିଥିଲା। ଆଜି ତା'ର ଆମେ କ୍ୱେଶ୍ଚିନ୍ ଆନ୍ସର୍ଟା ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଦେଖିବା 1 ନମ୍ବର କ'ଣ ଦେଇଛି। ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରେ ଲେଖ। ଆମକୁ ଏଇ ଏତିକି ଖାଦ୍ୟ ତାଲିକା ଦିଆଯାଇଛି। ଆମେ କି ଶ୍ୱେତସାର, କି ପୁଷ୍ଟିସାର, କି ସ୍ନେହସାର, କି ଭିଟାମିନ୍ ଆଉ କି ଖଣିଜ ଲବଣ ଦେଖିବା। ଆଥିରୁ ଶ୍ୱେତସାର କିଏ? ଶ୍ୱେତସାର ହେଉଛି ମାଣ୍ଡିଆ। ମାଣ୍ଡିଆ କାହିଁ? ମାଣ୍ଡିଆ, ତାପରେ ମୁଢ଼ି, ଛତୁଆ ଆଉ ଅଟା, ଏସବୁ କ'ଣ ନା ଶ୍ୱେତସାର। ସେମିତି ପୁଷ୍ଟିସାର କିଏ ନା ବଡ଼ ମାଛ, ମାଂସ, ଅଣ୍ଡା, ଶୁଖୁଆ ଆଉ ଛତୁ। ସ୍ନେହସାର ନଡ଼ିଆ, ଘିଅ, ଚିନାବାଦାମ। କାରଣ ଏଥିରେ କ'ଣ ସ୍ନେହସାର ଜାତୀୟ ଖାଦ୍ୟରେ କ'ଣ ନା ତେଲ ପରିମାଣ ଥାଏ। ଆଉ ଭିଟାମିନ୍ କ'ଣ ନା ଅଁଳା, କମଳା, ପିଜୁଳି, ଆମ୍ବ, ଗାଜର, ବରକୋଳି। ଖଣିଜ ଲବଣ କିଏ ନା ସମୁଦ୍ର ମାଛ, ଚୁନା ମାଛ ଆଉ ପାଳଙ୍ଗ ଶାଗ। ଏଇ ଭିତରୁ ହିଁ କ'ଣ ନା ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ପାଇଲେ। ବିଷୟରେ ପଢ଼ା ହେଇଛି ଶ୍ୱେତସାର କ'ଣ, ପୁଷ୍ଟିସାର କ'ଣ, ସ୍ନେହସାର କ'ଣ, ଭିଟାମିନ୍ କ'ଣ, ଖଣିଜ ଲବଣ କ'ଣ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେଥିରୁ ଆଉ ଥରେ ଦେଖିଦେବ, ନହେଲେ କମେଣ୍ଟ ଦ୍ୱାରା ଜଣାଇବ। କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଅ। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ହଁ, ଏଇଟା ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ, ଏଇଟା ମଧ୍ୟ ଠିକ୍। ଶୁଖୁଆରେ ଅଧିକ ସ୍ନେହସାର ରହିଛି। ସ୍ନେହସାର ଆମର ସାଧାରଣତଃ କେଉଁଥିରେ ଥାଏ? ଯେଉଁଥିରେ ତେଲ ଥାଏ ଅଧିକା। ତାହେଲେ ଶୁଖୁଆରେ କେମିତି ତେଲ ଆଇଲା? ଏଇଟା କ'ଣ ନା ଭୁଲ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଏଇଟା ଠିକ୍। ରକ୍ତହୀନତା ଥିଲେ ସମୁଦ୍ର ମାଛ ଖାଇବା ଉଚିତ ନା। ସମୁଦ୍ର କାରଣ ନା ଖଣିଜ ଲବଣ ଥାଏ, ରକ୍ତହୀନତା ବେଳେ ଖାଇବା ଉଚିତ ନୁହେଁ। ଭିଟାମିନ୍ କେ କେଉଁଠି ନା ସଜନା ଛୁଇଁରେ ମିଳେ ନାହିଁ, ଏଇଟା ମଧ୍ୟ ଠିକ୍। ହଁ, ସଜନା ଛୁଇଁରେ ଭିଟାମିନ୍ କେ ମିଳେନି। ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଏଇଟା ଭୁଲ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଏଇଟା ଭୁଲ। କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ନଥାଏ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଦୁଇ ବା ତିନୋଟି କାରଣ ଲେଖିବ କି ଦୁଇ ବା ତିନୋଟି ବାକ୍ୟରେ କ'ଣ ନା ତନ୍ତୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, କାରଣ କ'ଣ ନା ଆମ ଯେଉଁ ତନ୍ତୁ ଜାତୀୟ ଖାଦ୍ୟ ପଢ଼ା ହେଲା, ତନ୍ତୁ ଶରୀର ପାଇଁ ଗୋଟେ ପୋଷକ ନୁହେଁ, କିନ୍ତୁ କ'ଣ ନା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। କି ନା ତନ୍ତୁ ଜାତୀୟ ଖାଦ୍ୟ। ତେଣୁ ଆମେ ସିନା ଖାଦ୍ୟରୁ ମଳ ବାହାରିଲେ ଆମ ଦେହ ସୁସ୍ଥ ରହିବ ବା ଆମେ ପୁଣି ଥରେ ଖାଦ୍ୟ ଖାଇପାରିବା। ତ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ତେଣୁ ଖାଦ୍ୟରେ କ'ଣ ନା ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଆମିଷ ଖାଉନଥିବା ପିଲା ଅଧିକ ପରିମାଣ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କ'ଣ ପାଇଁ ଦେଖିବା ନା ଯେଉଁ ଆମିଷ ଯିଏ ଆମର କ'ଣ ନା ପୁଷ୍ଟିସାର, ସ୍ନେହସାର କେଉଁଠୁ ମିଳିଥାଏ ନା ପୁଷ୍ଟିସାର ମାଛ, ମାଂସ, ଅଣ୍ଡା ଆଦି ମିଳିଥାଏ। ଏହା ଶରୀରକୁ କ'ଣ ପୁଷ୍ଟିସାର ଦିଏ। ଆଉ ସ୍ନେହସାର କ'ଣ ନା ତେଲ ଜାତୀୟ ଖାଦ୍ୟରୁ ସ୍ନେହ ଜାତୀୟ ପାଉ। ଯେଉଁମାନେ ଆମିଷ ଖାଉନାହାନ୍ତି, ଯେଉଁମାନେ ଆମିଷ ଖାଆନ୍ତିନି, ନା ମାଛ ନା ମାଂସ ନା ଅଣ୍ଡା, ଯେଉଁ ମାଛ, ମାଂସ, ଅଣ୍ଡା ଆମ ଶରୀରକୁ ପୋଷକ ଦେଉଛି, ଯିଏ ଆମିଷ ଖାଉନି ତାର କ'ଣ ପୋଷକର ଅଭାବ ରହିବ। ସେଥିପାଇଁ ତା ଅଭାବ ପୋଷକ ପୂରଣ କରିବା ପାଇଁ ନା କ୍ଷୀର, ଡାଲି ଆଉ ବାଦାମ ଖାଇବା ଆବଶ୍ୟକ। କାରଣ ଏସବୁ ଖାଦ୍ୟରେ ମଧ୍ୟ କ'ଣ ନା ସ୍ନେହସାର ଆଉ ପୁଷ୍ଟିସାର ଥାଏ। ତ ମନେ ରହିଲା, ଯେଉଁମାନେ ବି ଆମିଷ ଖାଉନଥିବ, ମାଛ, ମାଂସ, ଅଣ୍ଡା ତ ଖାଉନ, ତ ତା ପୋଷକ ଭରିବା ପାଇଁ ଆମକୁ କ'ଣ ନା କ୍ଷୀର, ଡାଲି, ବାଦାମ ଆଦି ଖାଇବାକୁ ପଡ଼ିବ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ କାହିଁକି? ଭିଟାମିନ୍ ଏ ଅଭାବରେ ଅନ୍ଧାର ରୋଗ ହୁଏ। ତ ତାକୁ କ'ଣ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଦେଖିବା, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନି କାରଣ ତାକୁ କ'ଣ ନା ଅନ୍ଧାରକଣା ରୋଗ ହେଇଛି। ଅନ୍ଧାରକଣା ରୋଗ କ'ଣ ପାଇଁ ହୁଏ ନା ଭିଟାମିନ୍ ଏ ଅଭାବରୁ। ତ ଭିଟାମିନ୍ ଏ ଅଭାବରୁ କ'ଣ ନା ଚକ୍ରଧରକୁ ଅନ୍ଧାରକଣା ରୋଗ ହେଇଛି। ଯଦି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଭିଟାମିନ୍ ଏ ଅଭାବରେ କ'ଣ ନା ଅନ୍ଧାରକଣା ରୋଗ ହୋଇଥାଏ।
ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ, କାରଣ ପୁଷ୍ଟିସାର ପିଲାମାନଙ୍କ ଶରୀରରେ କ'ଣ ନା ବୃଦ୍ଧିରେ ସାହାଯ୍ୟ କରିଥାଏ। ପିଲାମାନଙ୍କ ବୃଦ୍ଧି ଯେଉଁ ଗ୍ରୋଥ୍, ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ଏହା ହେବା ଅଭାବରେ ମଧ୍ୟ ପିଲାମାନଙ୍କୁ କ୍ୱାସିଓକର ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ ପିଲାମାନଙ୍କୁ କି ରୋଗ ହୋଇଥାଏ ନା କ୍ୱାସିଓକର ରୋଗ ହୋଇଥାଏ। ତେଣୁ ପିଲାମାନଙ୍କୁ ଅଧିକ ପରିମାଣ କ'ଣ ନା ପୁଷ୍ଟିସାର ଖାଦ୍ୟ ଖାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଛି। ପାହାଡ଼ିଆ ଅଞ୍ଚଳ ଲୋକମାନେ କ'ଣ ଗଳଗଣ୍ଡ ରୋଗ କାହିଁକି ହୁଏ ନା ଠିକ୍ ସେ କ'ଣ ନା ଆୟୋଡ଼ିନ୍ ଯୁକ୍ତ ଲବଣ ନଥାଏ। ପାହାଡ଼ିଆ ଅଞ୍ଚଳ ଲୋକମାନେ କ'ଣ ନା ଠିକ୍ ଭାବରେ ଆୟୋଡ଼ିନ୍ ଯୁକ୍ତ ଲବଣ ଖାଦ୍ୟ, ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ କ'ଣ ନା ପାଇପାରନ୍ତି ନାହିଁ। ପାହାଡ଼ିଆ ଅଞ୍ଚଳ ଲୋକ ସମୁଦ୍ର କୂଳରେ ଯେଉଁ ଥିବା ସଜନା ଛୁଇଁ, ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ ଆଦି ପାଆନ୍ତି ନାହିଁ। ତେଣୁ ସେମାନଙ୍କୁ କ'ଣ ନା ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଛି। ତଳେ ଦିଆଯାଇଥିବା ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥ। ପୁଷ୍ଟିସାର କ'ଣ ନା ଡାଲି, ଛତୁ। ଭିଟାମିନ୍ ସି ଟମାଟୋ ଆଉ କମଳା। ଖଣିଜ ଲବଣ ଶାଗ ଆଉ ସମୁଦ୍ର ମାଛ। ଶାଗରେ କେଉଁଠି ନଥାଏ ଖଣିଜ ଲବଣ ନା ତନ୍ତୁ ନା ଭିଟାମିନ୍? ସ୍ନେହସାର। ଶାଗରେ କୌଣସି ତେଲ ଜାତୀୟ ପଦାର୍ଥ ନଥାଏ। ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଇଥିରୁ ଦୁଇଟିର ନାମ ଲେଖ। କ'ଣ ଯଦି କ୍ଷୀର ଗାଈ ଯେଉଁ କ'ଣ ଅମୁଲ, ପେଡ଼ା, ଖୁଆ, ଲସି, ରାବିଡ଼ି ଏସବୁ ତିଆରି ହେଉଛି, ଏସବୁ କ'ଣ ନା ଆଉ ମିଳିବ ନାହିଁ। ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟ ଆବଶ୍ୟକତା ଥିବା ପାର୍ଥକ୍ୟ ଯୁକ୍ତି କର। ଶିଶୁ କ'ଣ ନା ଗୋଟେ ଶିଶୁର ଶରୀରରେ ବୃଦ୍ଧିରେ କ'ଣ ଦରକାର ନା ପୁଷ୍ଟିସାର ଖାଦ୍ୟ ଆବଶ୍ୟକତା ଥାଏ। ବୃଦ୍ଧ ଲୋକମାନଙ୍କ ଶରୀର କ'ଣ ନା ଶରୀର ବୃଦ୍ଧି ବୟସ କ୍ରମେ ହ୍ରାସ ପାଇଥାଏ। ତେଣୁ ସେମାନଙ୍କ ଶରୀର ପାଇଁ କ'ଣ ନା ସରଳ ଓ ଅଳ୍ପ ପୋଷକଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ। ଶିଶୁର କ'ଣ ନା ଅଧିକ ଆବଶ୍ୟକ ହୋଇଥାଏ। ପିଲାମାନଙ୍କର ଦାନ୍ତ ଏବଂ ହାଡ଼ ଶକ୍ତ ହେବା ପାଇଁ କ'ଣ ନା କ୍ୟାଲସିୟମ୍ ଅଧିକ ଆବଶ୍ୟକ ହୋଇଥାଏ। ଶିଶୁ କ'ଣ ନା ତା ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ କି ଅଧିକ ଥାଏ, କିନ୍ତୁ ବୃଦ୍ଧମାନଙ୍କର ନା ଶରୀର ବୃଦ୍ଧି କ୍ରମେ କ୍ରମେ ହ୍ରାସ ପାଉଥାଏ। ତ ତେଣୁ ସେମାନେ କ'ଣ ନା ଶରୀର ପାଇଁ ଅଳ୍ପ ପୋଷକଯୁକ୍ତ ଖାଦ୍ୟ ଆବଶ୍ୟକ କରିଥାନ୍ତି। ତେଣୁ ତାଙ୍କୁ ଅଳ୍ପ ପୋଷକ ଖାଦ୍ୟ ଦେବା ଆବଶ୍ୟକ। ତ ଏ ଥିଲା ଆଜିର କ'ଣ ନା ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପ୍ରଶ୍ନ ଉତ୍ତର। ତାପରେ ଆମେ ନେକ୍ସଟ ବିଷୟଟା ପର କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।